ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel Aditya Lifestyle. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ରବିବାର। ଆଜି ଆମର ରୁମ୍ରେ ଆଜି ବିରିୟାନୀ ପାର୍ଟି ହେଉଛି। ଚାଲନ୍ତୁ ଦେଖିବା ଆଜି ଆମର ବିରିୟାନୀ କେମିତି ହେଉଛି। ଆପଣମାନଙ୍କୁ ତାର ବିରିୟାନୀ ରେସିପି। ଆମର ଏବେ ବିରିୟାନୀ ଚାଉଳଟି ଏବେ ହେଇଯାଇଛି। ଏବେ ଆମର ତେଲ ଗରମ ଚାଲିଛି। ଦାଦା ଆମର ଏବେ ଚିକେନ୍ ବନାଉଛନ୍ତି। ଦାଦା ଆମର ବିରିୟାନୀ ବନେଇବାରେ ଫେମସ୍। ଦାଦା ଆମର ବାହାରେ ଥିଲେ। ଦାଦା ଆମର ବହୁତ ବର୍ଷ ହେଲାଣି ହୋଟେଲ ଲାଇନ୍ରେ ଥିଲେ। ତାଙ୍କୁ ବିରିୟାନୀ ବନେଇବାରେ ପୁରା ଓସ୍ତାଦ ସିଏ। ତ ଆଜି ଦାଦା ଆମର ଆଜି ବିରିୟାନୀ ବନାଉଛନ୍ତି। ଦେଖନ୍ତୁ, ତେଲ ଏବେ ଗରମ ହେଇଯାଇଛି। ଏବେ ଅଦା ରସୁଣ ଆମର ରେଡ଼ି ହେଇଯାଇଛି ଆଉ ପିଆଜ ଫିଆଜ ସବୁ ବି କଟା ହେଇଯାଇଛି, ଦେଖନ୍ତୁ। ଆଉ ଇଏ ଭାଇ ଆମର ବସିଛନ୍ତି ହେଲ୍ପ କରିବା ପାଇଁ, ରାଜା। ସିଏ ହେଲ୍ପ ତ କରିବେନି, ତାଙ୍କର ତ ରୋଷେଇ ପାଳି ଏବେ ନାହିଁ। ସେ ଖାଲି ଆଜି ଖାଇବେ। ଆଜି ତାଙ୍କର ରବିବାର, ତାଙ୍କର ଛୁଟି, ସେଥିପାଇଁ ସେ ଆଜି ଖାଇବେ। ଆଉ ତ ଚାଲନ୍ତୁ ଦେଖିବା ଆଜି ବିରିୟାନୀ ରେସିପି ଆଜି ଆମର ଦାଦା କେମିତି କରୁଛନ୍ତି। ଏ ତେଲ ଗରମ ହେଇଗଲା ଏବେ। ଦାଦା, ଏବେ କ'ଣ ପକେଇଲ ବିରିୟାନୀରେ?
ପଡ଼ି ନାହିଁ, ତେଲଟା ଗରମ ହଉ।
ତେଲଟା ଗରମ ହଉ ନା, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ତେଲ ଗରମ ବରାବର ହେଇନାହିଁ। ତ ଗରମ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି ଦାଦା ବିରିୟାନୀ କେମିତି କେଉଁ ପ୍ରୋସେସ୍ରେ କରୁଛନ୍ତି। ଯେହେତୁ ସେ ବାହାରେ ଏତେ ବର୍ଷ ରୋଷେଇ କରିକି ଆସିଛନ୍ତି ହୋଟେଲ ଲାଇନ୍ରେ, ତାଙ୍କୁ ଆଜି ହାତ ରନ୍ଧା ଫାର୍ଷ୍ଟ ଟାଇମ୍ ଆମେ ବିରିୟାନୀ ଖାଇବା କେମିତି ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଦାଦା ପକେଇଲେ। ଦାଦା, ଏବେ କ'ଣ ପକେଇଲ?
ଆମର ଗୋଟା ଗରମ ମସଲା ପଡ଼ିଛି ସବୁ ଆଉ।
ହଁ, ଦାଦା ଏବେ ଗୋଟା ଗରମ ମସଲା ପକେଇଲେ। ଦାଦା, ଏବେ ତାପରେ କ'ଣ ପଡ଼ିବ?
ପିଆଜଟା ପଡ଼ିବ।
ଏବେ ପିଆଜ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଦାଦା ଏବେ କିଛି ପିଆଜ ନେଇଯାଇଛନ୍ତି। ଏବେ ତେଜପତ୍ର, ଡାଲଚିନି, ସବୁ ତାର ମସଲା ଆଇଟମ୍ ସବୁ ପଡ଼ିଛି, ଶୁଖା ମସଲା। ଏବେ ଦାଦା କିଛି ପିଆଜ ନେଇଛନ୍ତି, ଏବେ ପିଆଜ ପକେଇବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଦାଦା ଏବେ କିଛିଟା ପିଆଜ ନେଇଗଲେ। ଏବେ ପିଆଜ ଟିକେ ଫ୍ରାଏ କରିବେ ଦାଦା। ଦାଦାଙ୍କୁ ଟିକେ ରେଷ୍ଟ ମିଳିଲା। ଦାଦା ଏବେ ଟିକେ ଖୁଡ଼ିଙ୍କ ସହିତ କଥା ହେବାକୁ ଯାଉଛନ୍ତି। ମୋତେ ଟିକେ ଦେଇଦେଲେ ପିଆଜ ଛାଙ୍କିବାକୁ, ମୁଁ ଏବେ ପିଆଜ ଛାଙ୍କୁଛି। ଦେଖନ୍ତୁ। କ'ଣ କରିବା, ବାହାରେ ତ ରହିଲେ ସେମିତି ହବ। ଆଉ କେତେବେଳେ ରୋଷେଇ ବି କରିବାକୁ ପଡ଼ିବ, କେତେବେଳେ ସବୁ କିଛି ବି କରିବାକୁ ପଡ଼ିବ। କ'ଣ କରିବା, ବ୍ୟାଚଲର ଲାଇଫ୍ ତ ସେଇଆ। ଆଜି ଏବେ ମୋର ପାଣି ପାଇଁ ଯାଇଥିଲେ, ପାଣି ଧରିକି ଆସିଲେ। ଦାଦା, ପିଆଜ ହେଇଗଲା ନା? ଆଉ କେତେ ବାଟ ପିଆଜ ହବ ଆଜି? ଆଜି ବିରିୟାନୀ ଦାଦା ସରିବ ନା? କେତେ ମିନିଟ୍ ଲାଗିବ ତଥାପି ବିରିୟାନୀ ରେଡ଼ି ହେଲା ବେଳକୁ?
ବାସ୍, 30 ମିନିଟ୍।
30 ମିନିଟ୍ ନା? ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ବାପୁନ ଆଜି ଡ୍ୟୁଟି ଯିବେ। ଆଜି ରବିବାର, ତାର ଛୁଟି ନାହିଁ, ସେ ଆଜି ଡ୍ୟୁଟି ଯିବ। ଆମେ କିନ୍ତୁ ଆଜି ମଜାମସ୍ତି କରିବୁ। ଆମେ ଆଜି ବିରିୟାନୀ ଖାଇକି ଶାନ୍ତିରେ ଶୋଇବୁ। ଆଜି ଇଏ ଡ୍ୟୁଟି ଯିବ, ଆର ନାଇଟ୍ ଡ୍ୟୁଟି ଆଜି। ଆଉ କ'ଣ ବାପୁନ, ଆଜି କ'ଣ ଡ୍ୟୁଟିରେ ଯିବୁ ନା ବିରିୟାନୀ ଖାଇକି ରେଷ୍ଟ?
ବିଷୟ, ମୁଁ ଡ୍ୟୁଟି ପଳେଇ ଯାଉଛି। ଆଉ ମୋ ପାଇଁ ବିରିୟାନୀ ଟିକେ ରଖିଥିବେ ସକାଳେ ପାଇଁ, ନହେଲେ ପଠେଇ ଦେଇଥିବେ।
ପଠେଇଦେବା ନିଶ୍ଚିନ୍ତ ନିଶ୍ଚିନ୍ତ। ରାଜା, ତୁ ବିରିୟାନୀ ପାଇଁ ତା ପାଇଁ ଯିବୁ ନା ଆଣିବା ପାଇଁ?
ମୁଁ ତ ହ୍ୱାଟ୍ସଆପରେ ପଠେଇଦେବି।
ହ୍ୱାଟ୍ସଆପରେ ବିରିୟାନୀ ପଠେଇ, ତୁ ବିରିୟାନୀ ରୁମରେ ବସି ଖାଇପାରିବନି, ତାକୁ ଡ୍ୟୁଟି ସେ ଯିବ, ତାକୁ ଟିକେ ବିରିୟାନୀ ନେଇ ଦେବୁ ନା ନାଇଁ? କି କଥା କହୁଛୁ! ସାଙ୍ଗମାନେ ଦେଖନ୍ତୁ, ବାପୁନୁ ପାଇଁ ବିରିୟାନୀ ନେବା ପାଇଁ ରାଜା ମନା କରୁଛି। ଆଉ ନେଇଯିବୁ ରେ, ତା ମନଟା ଦୁଃଖ ହବ। ଆମେ ଏତେ କଷ୍ଟ କରି ବିରିୟାନୀ ଆଜି ବନଉଛେ, ଦାଦା ବି କେତେ କଷ୍ଟ କରୁଛନ୍ତି। ଆଉ ଆମେ ଯଦି ବିରିୟାନୀ ନ ନେଇକି ଦବା ବାପୁନୁକୁ, ତାହେଲେ ତା ମନଟା ଦୁଃଖ ହବ। ବାପୁନୁ, କେହି ନ ନିଅନ୍ତୁ, ମୁଁ ନେଇକି ଯିବି, ଭାଇ ଅଛି, ଟେନସନ୍ ନନି।
ଯେହେତୁ ଯଦି ନ ନେବ, ମୋ ଆଶାଟା ଟିକେ ରହିଯିବ।
ଶାନ୍ତି ମିଳିବନି।
ମୁଁ ସକାଳେ ଆସି ଖାଇବି ନା।
କ'ଣ ଦାଦା କହୁଛ?
ତା ଆତ୍ମାକୁ ଶାନ୍ତି ମିଳିବନି।
ନାଇଁ, ଶାନ୍ତି ମିଳିବ ନା।
ଗଙ୍ଗା ଜଳ ପକେଇଦେବି, ମୁଁ ଗଙ୍ଗା ଜଳ ପକେଇଦେବି, ଶାନ୍ତି ମିଳିବ।
ଯେ ରାଜା, ଆଜି କ'ଣ ତୁ ଆଜି ଏମିତି କ'ଣ ଖୋଲା ଦେହରେ ବସିଛୁ? ଆଜି କ'ଣ କି ଆଜି ମାନସିକ କରୁଛୁ ନା କ'ଣ, ଆଜି ଖୋଲା ଦେହରେ ବସିବୁ ବୋଲି?
ନାଇଁ ଭାଇ, ସବୁବେଳେ ଡ୍ରେସ୍ ପିନ୍ଧିକି ମୁଁ ଖାଇବା ବନାଏ ନା। ଆଜି ଦାଦା ବନେଇ, ମୁଁ ଖାଇବି।
ବାସ୍, ଆଜି ରାଜାର ରେଷ୍ଟ, ସେ ସଣ୍ଡେ, ସେଥିପାଇଁ ଦାଦା ଆଜି ଆସିଛନ୍ତି। ଦାଦା ଆଜି ରୋଷେଇ କରିବା। ଦାଦା, ଏଇଟା କ'ଣ?
ଏଟା ଅନିଅନ ଫ୍ରାଏ।
ଓହୋ, ଅନ୍ୟ, ଓ ବୁଝିଲି, ଯେଉଁ ବିରିୟାନୀ ଉପରେ ପଡ଼େ ତ?
ୟା।
ହଁ, ତ ଠିକ୍ ଅଛି। ତ ପିଆଜ କେତେ ବାଟ ଦାଦା ଗଲା?
ସଇଲା ତ, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିଲା ଦାଦା ନା? ହଁ, ଅଦା ରସୁଣ ପେଷ୍ଟ ସାଙ୍ଗରେ ଏବେ ପିଆଜକୁ ମିକ୍ସ ହେବ ନା? ମିକ୍ସ ହେଇକି ଅଦା ରସୁଣ ଆଉ ପିଆଜ କେତେ ମିନିଟ୍ ଲାଗିବ ମିକ୍ସ ହେବା ପାଇଁ?
10 ମିନିଟ୍ ତ ଲାଗିବ ନା।
10 ମିନିଟ୍ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଦାଦା କହିଲେ ପିଆଜ ଅଦା ରସୁଣ 10 ମିନିଟ୍ ଏବେ ଲାଗିବ।
10 ମିନିଟ୍।
10 ମିନିଟ୍, ହଁ। ତ ଚାଲନ୍ତୁ ଦେଖାଯାଉ କେତେ ମିନିଟ୍ ଲାଗୁଛି।
ଏବେ ତ କିଛି ପଡ଼ିଆ।
ଏବେ କ'ଣ, ଏବେ ଗୋଟେ କ'ଣ ପଇଲା? ମୁଁ ଧଳା ଧଳା ଟିକେ ଲାଗୁଛି ମୋତେ, କାହିଁ ଜାଣିପାରୁନି ମୁଁ କ'ଣ ଏବେ ପକେଇଲା।
ଦହିଟା ପଇଲା।
ଓହୋ, ଦହି ଏବେ ପକେଇଲା ନା? ଅଦା ରସୁଣ ମୁଁ ଟିକେ ପଳେଇଥିଲି ବାହାରକୁ, ଆଉ ମୁଁ ଦେଖିନି। ଆଉ ତମ ଦହି ପକେଇଥିଲ, ମୁଁ କେମିତି ଜାଣିବି? ତ ସାଙ୍ଗମାନେ, ଦାଦା ଏବେ କିଛି ମାତ୍ରାରେ ଦହି ପକେଇ ଦେଇଛନ୍ତି। ଦାଦା, ଦହି ପକେଇଲେ କ'ଣ ହୁଏ?
ଏଟା ବିରିୟାନୀଟା କମ୍ପଲସରି ଦହି ପଡ଼ିବ ଆଉ।
ଦହି ପଡ଼ିବ ନା? ଆମେ ତ କେବେ ରୁମ୍ରେ କରିନୁ, ଆଜି ଫାର୍ଷ୍ଟ ଟାଇମ୍ ହେଉଛି, ଆମେ ତ ଜାଣିନୁ। ତ ସେଇଥିପାଇଁ ଟିକେ ଡାଉଟ୍ ହେଲା ବୋଲି ମୁଁ ପଚାରିଦେଲି ଆଉ।
ଆମର ବର୍ତ୍ତମାନ ମସଲାଟା ପଡ଼ିବ।
ତ ଏବେ ଦାଦା ଏବେ ଏବେ ଚିକେନ୍ ମସଲା ପଡ଼ିବ।
ଛୁରୀଟା ପଡ଼ିଗଲା।
ସାଙ୍ଗମାନେ ଦେଖନ୍ତୁ, ଦାଦା ଏବେ ଚିକେନ୍ ମସଲା ପକେଇବେ। ଦାଦା, ବେଶୀ ମସଲା ପକେଇବନି ଆଉ ବିରିୟାନୀ ଜମା ରାଗ ବି କରିବନି। ରୁମ୍ରେ ଜାଣିଛ ତ, ଆମ ପିଲାମାନେ ଜମା ରାଗ ଖାଆନ୍ତିନି।
ରାଗ ନ ଖାଇଲେ ବାଘ କୋଉଠି ଆସିବ?
ନାଇଁ, ବେଶୀ ରାଗ କରିବନି। ରାଗ କର କିଛି ନାହିଁ, କିନ୍ତୁ ବେଶୀ କରିବନି। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଦାଦା କିଛି ମାତ୍ରାରେ ଚିକେନ୍ ମସଲା ନେଇଯାଇଛନ୍ତି। ଆଉ ଏବେ କିଛି ମାତ୍ରାରେ ଧଣିଆ ମସଲା, ଧଣିଆ ପାଉଡ଼ର ନେବେ। ଏ ଧଣିଆ ପାଉଡ଼ର କିଛି ମାତ୍ରାରେ ପଡ଼ିଗଲା, ଦେଖନ୍ତୁ। ଏବେ କ'ଣ ଗରମ ମସଲା ପଡ଼ିବ ନା? ଏବେ କିଛି ମାତ୍ରାରେ ଗରମ ମସଲା ବି ଦାଦା ନେଇଗଲେ। ଏବେ ମସଲାଟିକୁ ରସୁଣ ଅଦା ଯେଉଁ ପଡ଼ିଛି, ଦହି ଫହି ଯେଉଁ ପଡ଼ିଛି, ତାକୁ ଟିକେ ଭଲ ଭାବରେ ଦାଦା ଏବେ ମିକ୍ସ କରିଦେଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଦାଦା, ମସଲା ରେଡ଼ି ହେଇଗଲା?
ଆଜ୍ଞା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲା। ଦାଦା ଏବେ ଚିକେନ୍ ପକେଇବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ମସଲାଟା ଦେଖନ୍ତୁ କେମିତି ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଏବେ ଚିକେନ୍ ଦାଦା ପକେଇଲେ। ଆଉ ଦେଖନ୍ତୁ, ଏପଟେ ରାଜା ଆମର ଦହି ସାଲାଡ଼ ଯେଉଁ ହେବ ବିରିୟାନୀ ପାଇଁ, ତା ପାଇଁ ସେ କାକୁଡ଼ି ଆଉ ପିଆଜ ସବୁ କାଟିବାରେ ଲାଗିଲେଣି। ଦେଖନ୍ତୁ ରାଜା, ଆଜି କ'ଣ ବିରିୟାନୀ ପାର୍ଟି ହେଉଛି, କେତେ ଖୁସି ଅଛୁ?
ମୁଁ ବହୁତ ଖୁସି, ମୁଁ ଖାଇବି ଆଉ।
ଖାଇବୁ? ବିରିୟାନୀ କେବେ ଆଗରୁ ଖାଇନଥିଲୁ? ବହୁତ ଦିନ, କେତେ ମାସ ହେଲା ବିରିୟାନୀ ଖାଇନି ତୁ?
କମ ସେ କମ ଭାଇ।
ଆମେ ତ ରୁମ୍ରେ କେବେ ବନେଇନା, ଆଜି ତ ଫାର୍ଷ୍ଟ ଟାଇମ୍। ଆମେ ତ ସବୁବେଳେ ବାହାରେ ଖାଉ। ବାହାରେ ବନେଇକି ଖାଇବା ଆଉ ନିଜେ ଘର ରୁମ୍ରେ ବନେଇକି ଖାଇବାର ଯେଉଁ ମଜା, ସେଟା କେବେ ହେବ ନାହିଁ ନା? ଦାଦା ଦେଖନ୍ତୁ, ଦାଦା ଏବେ ଚିକେନ୍ ପକେଇଦେଲେ। ଦାଦା, ଚିକେନ୍ ପକେଇ କେତେ ମିନିଟ୍ ମାନେ କଷିବ?
ବେଶୀ ନୁହେଁ, 15 ମିନିଟ୍, କମ ସେ କମ 15 ମିନିଟ୍ ଆଉ।
15 ମିନିଟ୍ ଲାଗିବ ନା? 15 ମିନିଟ୍ରେ ହେଇଯିବ?
15 ମିନିଟ୍ ତ ହବନି। କଷିତେ ପଡ଼ିବ 15 ମିନିଟ୍।
15 ମିନିଟ୍ କଷିତେ ପଡ଼ିବ। ତ ଦେଖନ୍ତୁ, ଦାଦା କହିଲେ ଏବେ 15 ମିନିଟ୍ ଲାଗିବ ଚିକେନ୍ କଷିବାକୁ। ତ ଚିକେନ୍ ରେଡ଼ି ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ବିରିୟାନୀ ହେଉଛି।
ତାପରେ ଦମ ଦିଆଯିବ।
ତାପରେ ହଁ, ପୁଣି ତାପରେ ବିରିୟାନୀର ଦମ୍ ଦିଆହବ ନା? ହଁ, ସେଇଟା ମୁଁ ଜାଣିନଥିଲି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଚିକେନ୍ କଷା ଚାଲିଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ବିରିୟାନୀ କେମିତି କଷା ହେବ। କୁଆଡ଼େ ଯାଇଥିଲୁ ଦୀପୁ? ଦୀପୁ ଆମର ଯାଇଥିଲେ ମାର୍କେଟ। ଏବେ ଦେଖନ୍ତୁ, ଆଜି ବିରିୟାନୀ ହେଉଛି, ସେ କେତେ ଖୁସି ଅଛି। ଦେଖନ୍ତୁ କେମିତି ନାଚୁଛି ବିରିୟାନୀ। ଇସ୍, କୁଆଡ଼େ ପାଠ ପଢ଼େଇ ଯାଉଥିଲୁ କିରେ କଲେଜ?
ହଁ।
ସେ ତ ସଣ୍ଡେରେ କେଉଁ କଲେଜ ଖୋଲା ଥିଲା, ତୁ ଯାଇଥିଲୁ? ତ କାମ କରିବା, ତୋତେ କିଏ କଲେଜ ଡାକିଥିଲା?
ଟିକେ କ୍ଲାସ୍ ଚାଲିଛି ଆଉ।
ଓହୋ ହୋ। ସାଙ୍ଗମାନେ ଦେଖନ୍ତୁ, ଆଜି ସେ କେଉଁଠି କଲେଜ ଯାଇଥିଲା, ସଣ୍ଡେରେ ଛୁଟି, ସେ କିନ୍ତୁ ଆଜି କଲେଜ ଯାଇଥିଲା। ଦେଖନ୍ତୁ।
ମୁଝେ ମାର।
ଦେଖନ୍ତୁ, ଇଏ ଏଇଠି କହିଲାଣି ମୁଝେ ମାର। ଆମର ଏବେ ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ, ଏବେ ଚିକେନ୍ ରେଡ଼ି ହେଇଛି। ଦାଦା ଏବେ ଭାତ ସାଙ୍ଗରେ ଚିକେନ୍ ମିଶେଇବ ନା କ'ଣ?
ଦମ ଦିଆଯିବ।
ଦମ୍ ଦିଆହବ ଏବେ। ଦାଦା ଆମର ଦମ୍ ଦେବେ। ତ ଚାଲନ୍ତୁ ଦେଖିବା ଦାଦା କେମିତି ଚିକେନକୁ ଦମ୍ ଦେଉଛନ୍ତି ବିରିୟାନୀ ପାଇଁ ଭାତରେ। କଷା କେମିତି ହେଇଛି ପୁଅ?
ପୁରା ମାଖା।
କ'ଣ ମାଖା? ବୋପା, ତୁ ଆଜି ଯାହା ହେଲୁଣି ରାଜା। ଦୀପୁ, ରାଜାଟା ସତରେ ରାକ୍ଷସ ହେଇଗଲାଣି ଆଜି।
2 ଦିନ ହେଲା ଖାଇନି।
2 ଦିନ ହେଲା ଯେମିତି ଖାଇନି ଚିକେନ, କେମିତି ହଉଛି।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଦାଦା ଏବେ କେମିତି ଦମ୍ ଦେଉଛନ୍ତି। ଏ ଭାତକୁ ଏ ଭାତ ସାଙ୍ଗେ ମିଶା ହବ ନା? ଆଉ ଦେଖନ୍ତୁ ସାଙ୍ଗମାନେ, ଭାତ ସାଙ୍ଗରେ ବିରିୟାନୀ ଏବେ ମିଶିଗଲା। ଏବେ ସେ ଯେଉଁ ଆମର ଛଣା ହେଇକି ଯେଉଁ ପିଆଜ ରଖା ହେଇଥିଲା, ତାପରେ ଦିଆହେଲା। ଟିକେ କାଜୁ ଥିଲା କି? କାଜୁ ଟିକେ ଦେଇଥିଲେ ଭଲ ହେଇଥାନ୍ତା। କାଜୁ ଟିକେ ପକାଇଥିଲେ ଟିକେ ଅଲଗା ପ୍ରକାର ଦେଖାଯାଇଥାନ୍ତା। ଏବେ ପୁଣି ଭାତ ଆଉ ଟିକେ ଦିଆହେଲା। ଏବେ ଦମ୍ ଦିଆହେବ। ଏବେ ଦମ୍ ଦିଆ ସରୁ, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ବିରିୟାନୀ ବି ଆମର ରେଡ଼ି ହେଇଗଲା। ବିରିୟାନୀ ବାଢ଼ୁଛନ୍ତି। ଇଏ ତ ଆମର ଖାଲି ସେଲ୍ଫି ନେବାରେ ବ୍ୟସ୍ତ ଏ ବାବାଟି ଆମର ଦୀପୁ। ଦେଖ କେମିତି ନାଚ, ବୋପାଲୋ ବାପା। ତୋର ତ ଆଜି ରଜ ଆଉ।
ବିରିୟାନୀ କାହାର?
ବିରିୟାନୀ କାହାର? ଓ ଆଚ୍ଛା, ଆଉ ବାପୁନ ପାଇଁ ଖାଇବାଟା ନେଇଯିବୁ ଭାରି, ବୁଝିଲୁ? ବିରିୟାନୀ ତ ରେଡ଼ି ହେଇଗଲା। ମୁନା, ମୁନା, ଦେଖ ବିରିୟାନୀ କେମିତି ହେଇଛି, ଦେଖ ବିରିୟାନୀ କେତେ ଆଜି ମାନେ ବଢ଼ିଆ ଦିଶୁଛି ଦେଖ। ସାଙ୍ଗମାନେ, ଚାଲନ୍ତୁ ବିରିୟାନୀ କେମିତି ଟେଷ୍ଟ କରିବା ଦେଖିବା। ମାନେ ଆମର ଏବେ ବିରିୟାନୀ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେ। ମାଣିକ ଦା, कैसा लग रहा है यार बिरयानी?
अच्छा लग रहा है।
अच्छा लग रहा है। ମୁନା, କେମିତି ଲାଗୁଛି ବିରିୟାନୀ? ବେଷ୍ଟ। ଦୀପ, ମାନ।
मैं अभी प्याज ही खा रहा हूँ।
ଦାଦା, ତମେ ତ ବନିଲ, ତମକୁ ଆଉ କହୁଛି, ତମେ ତ କହିବ ବଢ଼ିଆ ହେଇଛି, ମୁଁ ଜାଣିଛି। ରାଜା, କେମିତି ହେଇଛି ବିରିୟାନୀ କହ।
ଭାଇ, ମୁଁ କଣ କହିବି, ବିରିୟାନୀ ଗୋଟେ କଣ୍ଟା ପଡ଼ିଛି ଭାଇ, ମୁଁ ଖାଉଛି।
ସାଙ୍ଗମାନେ ଦେଖନ୍ତୁ, ମଜାମସ୍ତି ଚାଲିଛି, ସମସ୍ତେ ବିରିୟାନୀ ଖାଇବାରେ ବ୍ୟସ୍ତ। ଆଉ କ'ଣ କହୁଛି ମାନ, ଦେଖିବା। କଣ୍ଟା ଭଲ ପିସ୍ ପାଇଛୁ ଆଉ ଖାଇଦେ, ଖାଇଦେ, ଖାଇଦେ। ଆଉ ମାଣିକ ଦା और दही, दही, हाँ, लेग पीस, हाँ, खाओ खाओ, लेग पीस खाओ यार, मजा आ रहा है ना? ठीक है, ठीक है, खा लो। ରୁମ୍ରେ ସବୁ ମଜାମସ୍ତି ଆମର ଚାଲିଛି, ବିରିୟାନୀ ଖାଇବା ଚାଲିଛି। ଆଉ କ'ଣ କହିବି, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି, ବିରିୟାନୀଟା କେମିତି ହେଇଛି ଆପଣଙ୍କୁ କହିବି ତା ରିଭ୍ୟୁଟା। ଖାଇବାକୁ ଏବେ ଚାଲିଲି। ଖିଆ ପିଆ ଏବେ ସରିଲା, ସବୁ ସାଙ୍ଗସାଥି ଶୋଇବାକୁ ଗଲେଣି। ଆଉ ବିରିୟାନୀଟା ଆଜି ବହୁତ ବଢ଼ିଆ ଲାଗିଲା, ବହୁତ ମଜାମସ୍ତି ଆଜି ସଣ୍ଡେରେ ହେଲା। ଆଉ ଦାଦା ବି ଆଜି ବହୁତ ବିରିୟାନୀଟି ଭଲ ବନେଇଥିଲେ। ତ ଆଉ କ'ଣ କହିବି, ରାତି ଆସିଗଲାଣି, ଏବେ ଶୋଇବାକୁ ଯାଉଛି। ତ ଆଉ କ'ଣ କହିବି, ରହୁଛି, ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଲଭ୍ you, Jay Jagannath.